ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 15 ନମ୍ବର ୱାର୍ଡର ଜନସାଧାରଣ ଆଜି ଆସି ଉପଜିଲ୍ଲାପାଳ, ତହସିଲଦାର ଅଫିସ ଘେରାଉ କରିଛନ୍ତି। ସେ ଲୋକମାନଙ୍କର ଅଭିଯୋଗ, ଆଜକୁ 2 ବର୍ଷ ହେଲାଣି ପ୍ରଶାସନ ପାଖରେ ସେମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସୁଫଳ ହେଉନାହିଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେମାନଙ୍କର କହିବା କଥା, ସେହି ରାସ୍ତା ଦେଇ 10ରୁ 15ଟି ଗ୍ରାମ ଚଳି ଆସୁଛନ୍ତି। ସେ ରାସ୍ତାର ଅବସ୍ଥା ଏହିପରି ଅଛି, ରାତ୍ରରେ ଗର୍ଭବତୀ ମହିଳା ହେଉ ଅବା ଅତି ଗୁରୁତର ଲୋକେ ହେଉ, ଯାଇ ଆସି ପାରୁନାହାନ୍ତି। ଏଣୁ ଜନସାଧାରଣ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ପ୍ରଶାସନ ନିଦ ଗଡ଼ାଇବାରେ ଲାଗିଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେହି ଗ୍ରାମବାସୀମାନଙ୍କ କହିବା କଥା, ଯେପର୍ଯ୍ୟନ୍ତ ତାଙ୍କର ଦାବି ସରକାର ନ ବୁଝନ୍ତି, ସେହି ପର୍ଯ୍ୟନ୍ତ ସେମାନେ ଉପଜିଲ୍ଲାପାଳ, ତହସିଲଦାର ଅଫିସ ସମ୍ମୁଖରେ ହଟିବେ ନାହିଁ ବୋଲି କହିଛନ୍ତି।
ଆମେ ଆସି ପହଞ୍ଚିଛେ ହିନ୍ଦୋଳ, ଯେଉଁଠାରେ କି ଆଜି ରାସ୍ତା ପାଇଁ ଜନସାଧାରଣଙ୍କର ବହୁତ ଅସୁବିଧା। ସେମାନଙ୍କର କହିବା କଥା, ପ୍ରଶାସନକୁ ବହୁତ ବାର ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ହେଉନାହିଁ। ଏଣୁ ଶିଙ୍କୋଳ, ଆଳୁସିଂ, ବରଭୁଜ ଏସବୁ 8-10ଟି ଗ୍ରାମ ସେଇ ରାସ୍ତା ଦେଇ ଚଳୁଛନ୍ତି, ଯାହାଦ୍ୱାରା କି ତାଙ୍କର ରାସ୍ତା ପାଇଁ ଏତେ ଅସୁବିଧା ନ କହିଲେ ଭଲ। କୌଣସି ଗର୍ଭବତୀ ମହିଳା ହେଉ ବା କୌଣସି ରୋଗୀ ହେଉ, ଠିକରେ ଯିବା ପାଇଁ ଗାଡ଼ି ମଟର ସୁବିଧା ବି ନାହିଁ, ଯାହାକି ରାସ୍ତାଘାଟ ନାହିଁ, ଗାଡ଼ି ମଟର ଯିବା ପାଇଁ ଭୟ କରୁଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ଗ୍ରାମବାସୀ ସମସ୍ତେ ଆସି ତହସିଲ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏକତ୍ରିତ ହେବାର କାରଣ ଯେ ତାଙ୍କର ରାସ୍ତାଟି ହେବା ଦରକାର, କିନ୍ତୁ ରାସ୍ତାଟି ହୋଇପାରୁନାହିଁ, ଯାହାକି ସେମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେହି କ୍ଷେତ୍ରରେ ଆମେ ଜଣେ ମହିଳାଙ୍କୁ ପଚାରିବା, ସେ କିଛି ମତାମତ ଦେବେ। କ'ଣ ପାଇଁ ଆଜି ଆସିଛନ୍ତି ଆପଣମାନେ?
ଆମ ରାସ୍ତା ନାହିଁ, ରାସ୍ତା ଆମେ ଆସିଛୁ। ରାସ୍ତା 2-3 ବର୍ଷ ହେଲା ଆମେ ଅଭିଯୋଗ କରୁଛୁ, ତାପରେ କେହି ବୁଝୁନାହାନ୍ତି।
ଆମର ରାସ୍ତା ନାହିଁ ବୋଲି ଆମେ ଆସିଛୁ। ଆଳୁସିଙ୍ଗିରେ ବିଲକୁଲ ଛାଡ଼ି ଦେଉନାହାନ୍ତି। ଆମେ ରାସ୍ତା ଯିବାକୁ ଝରି ଦିନେ ଆମେ ଶବଟା ପଡ଼ି ରହିଥିଲେ ବି ମରିବୁ ପଛକା, ମେଡ଼ିକାଲ ଆଇବାକୁ ଆମର ରାସ୍ତା। ସେମାନେ କାଲି ଯିବୁ, ପରଦିନ ଯିବୁ, ଆଉ 15 ଦିନ ପରେ ଯିବୁ, ଏମିତି କରୁଛନ୍ତି ଯୋଉ ବିଲକୁଲ କେବେ ଯିବାର ନାହିଁ।
ଦୁଇଟା ଗାଁ ଭିତରେ ଡିସ୍ପ୍ୟୁଟ୍, ଆଳୁସିଂ ଆଉ ଶିକୋଳ। ସେ ରାସ୍ତା ପାଇଁ ସରକାରୀ ରାସ୍ତା ଅଛି, ତାକୁ ଡିମାର୍କେସନ୍ କରେଇ ଦେଉନାହାନ୍ତି। ଗୋଟେ ଗାଁ କହୁଛନ୍ତି କରିବୁ, ଆଉ ଗୋଟେ ଗାଁ କହୁଛନ୍ତି ଆମେ କରେଇ ଦେବୁନି। ଏଇ ଭିତରେ ଇଲେକ୍ସନ୍ ଫିଲେକ୍ସନ୍ ସରିଲା ଜଷ୍ଟ, ତାପରେ ଆମେ ଡିମାର୍କେସନ୍ ଖୁବ୍ ଶୀଘ୍ର କରିବୁ ଏବଂ ରାସ୍ତା ହେବ। ମୁଁ ଦେଖିଲା ପରେ ଆମେ ପୋଲିସକୁ ଡକେଇଛୁ, ତାକୁ ବସି ଆଲୋଚନା ଚାଲିଛି, ଗୋଟେ ସମାଧାନ ବାଟ ବାହାରିବ। ସରକାରୀ ରାସ୍ତାଟା ଯେଉଁଠି ଯାଇଛି, ତା ଭିତରେ କିଛି ପ୍ରାଇଭେଟ୍ ଲୋକଙ୍କ ରାସ୍ତା ଆଗରୁ ରହିଯାଇଛି। ତେଣୁ ଆମେ ତାକୁ ଡିମାର୍କେସନ୍ କରି ତାର ସିଷ୍ଟମେଟିକ୍ ରାସ୍ତାଟା ଏନ୍ଏସି ଦ୍ୱାରା କରାଯିବ, ଏଟା ଡିସାଇଡ଼୍ କରାଯାଇଛି।
ଯିବା ଆସିବା ରାସୋଳ ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତର ଲୋକ ଯିବା ଆସିବା ପାଇଁ ଏ ରାସ୍ତା ସେ ଛାଡ଼ି ଦେଉନାହିଁ ଆଳୁସିଂହ। ସେଇଥିପାଇଁ ଆମେ ଆସିଛୁ। ଯଦି ରାସ୍ତା ନଥିବ, ତହସିଲଦାର ନିଜେ ଲେଖିକିରି ଦେଉଛେ ରାସ୍ତା ଟୋଟାଲ ନାହିଁ, କିନ୍ତୁ ତହସିଲଦାର 5 ବର୍ଷ ହେଲା ଏଠି ଗତି କରୁଛି ସବୁବେଳେ ଏଇ କେସରେ।
ଉପଜିଲ୍ଲାପାଳ କ'ଣ ମନ୍ତବ୍ୟ ଦେଲେ?
କାଲି ଦେବା,
ଆଜି ପରା
ସେ ପଇସା ଧୁମ ଆଳୁସିଂରୁ ଖାଇ ଚାଲିଛି। ସେ ସମାଧାନ ହେବା, ଲୋକମାନେ, ଝିଅ ବୋହୂମାନେ, ବୃଦ୍ଧ ଯୋଉ ବାଳକମାନେ ଶାନ୍ତିରେ ଚଳିବା ପାଇଁ ଆଜି ଏକତା ହେଇଛି।
ଆଜ୍ଞା, ଆମର ରାସ୍ତା ନାହିଁ। ଆଳୁସିଂ ରାସୋଳପଟିକି ଯେଉଁ ରାସ୍ତା, ସେଇ ରାସ୍ତା ଆଳୁସିଂ ବାଲା ବିରୋଧ କରୁଛନ୍ତି, ଛାଡ଼ୁନାହାନ୍ତି। ଆମ ପିଲାମାନେ ସ୍କୁଲ ଯିବାକୁ ହଇରାଣ, ଝିଅ ପିଲାମାନେ କଲେଜ ଯାଉଛନ୍ତି ହଇରାଣ। ମେଡ଼ିକାଲ ଆସିବା ପାଇଁ ବି ରାସ୍ତା ନାହିଁ କି ଗାଡ଼ି ମଟରର ସୁବିଧା, କୌଣସି ସୁବିଧା ନାହିଁ। ଆମେ ଗ୍ରିଭାନ୍ସରେ ଦରଖାସ୍ତ କରିଥିଲୁ, ସବ୍ କଲେକ୍ଟରଙ୍କ ପାଖରେ ଦରଖାସ୍ତ କରିଥିଲୁ, ତାପରେ ଆଜ୍ଞା କଲେକ୍ଟରଙ୍କୁ ତ ଦରଖାସ୍ତ କରିଥିଲୁ। ଏବେ ପ୍ରଶାସନ କେହି ଶୁଣୁନାହାନ୍ତି।
ସାଧାରଣ ମତ ଦିଅନ୍ତି ଯେ ବର୍ତ୍ତମାନ ଆମର ରାସ୍ତାଟି ଯେତେ ଅଭିଯୋଗ କରିବା ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀ ଶୁଣୁନାହାନ୍ତି ଏବଂ ସମୟ ଦେଇ ଗତି କରୁଛନ୍ତି, ଯାହାକି ସମୟ ଗଡ଼େଇବା ଲାଗିଛନ୍ତି। ଏଣୁ ଗ୍ରାମବାସୀଙ୍କର ଅଭିଯୋଗ, ଆଜି ସେମାନେ ରାସ୍ତାର ଠିକ୍ ପଦକ୍ଷେପ ନେବେ ଏବଂ ଜନସାଧାରଣ ସେହି ପ୍ରତି ଏକମତ ହୋଇ ଆଜି ତହସିଲ ଅଫିସ ସମ୍ମୁଖରେ ଧାରଣା ବସିଛନ୍ତି, ଯାହାକି ପ୍ରଶାସନ ଏହାର କ'ଣ ବିଚାର କରୁଛି ଦେଖିବାକୁ ବାକି ରହିଲା। ଢେଙ୍କାନାଳର ନିମାଇ ଚରଣ ସାମଲ, ସଂସ୍କାର ଓଡ଼ିଶା।